ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ବିନା ପିଆଜ ରସୁଣରେ କଟିକି ଆଳୁ ଖୁର୍ମା। କାର୍ତ୍ତିକ ମାସର ଫାଷ୍ଟ ସୋମବାର। ଚାଲନ୍ତୁ ଦେଖିବା। ଯଦି ରେସିପିଟି ଭଲ ଲାଗିବ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। କଟିକି ଆଳୁ ଖୁର୍ମା କରିବା ପାଇଁ କଟିକି ଆଳୁ, ଟମାଟୋ, ଅଦା, ସ୍ୱାଦ ଅନୁସାରେ ଲୁଣ, କାଜୁ, ମଗଜ ମଞ୍ଜି, ପୋସ୍ତ ବତୁରେଇକି ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କସ୍ତୁରୀ ମେଥି, ଗରମ ମସଲା। କଟିକିକୁ ମୁଁ ଏହିପରି କାଟି ଦେଇଛି, ଚୋପା ଛଡ଼େଇ ଏହିପରି କାଟି ଦେଇଛି। କରେଇ ବସେଇବା। କରେଇରେ ତେଲ ଗରମ କରିବା। ତେଲ ଆମର ଗରମ ହୋଇଗଲାଣି, ସେଥିରେ ଆମେ କଟିକି ପକାଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ହୋଇଗଲାଣି, ଆକୁ ଓଲଟେଇ ଦେବା। ଆମର ଦୁଇ ସାଇଡ଼୍ ଯାକ ହୋଇଗଲାଣି। ଏଇଟା ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ କରେଇରେ ତେଲ ଗୋଟେ ଚାମଚ ନେବା, ସେଥିରେ ଆମେ ଜିରା ପକାଇବା। ଆମେ ଯେଉଁ ପେଷ୍ଟ କରି ରଖିଥିଲେ ସେ ପେଷ୍ଟକୁ ଏଥିରେ, ଅଦା ଟମାଟୋ ପେଷ୍ଟ କରି ରଖିଥିଲେ ସେ ପେଷ୍ଟକୁ ପକାଇଦେବା। ଆଉ ଏପରି ମିକ୍ସ କରିବା। ଆମର ଏବେ ପେଷ୍ଟ ହେଇଗଲାଣି। ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇବା, ଆକୁ ମିକ୍ସ କରିଦେବା। ସେଥିରେ ଆମେ ଆଳୁ ପକାଇବା। ଆପଣମାନେ ଛାଣି ପାରିବେ ମଧ୍ୟ ଆଳୁକୁ। ମୁଁ ଆଳୁକୁ ଛାଣିନି, ଏହିପରି ହିଁ କରୁଛି। ଆକୁ ଏହିପରି ମିକ୍ସ କରିବା। ମିକ୍ସ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆକୁ ମଧ୍ୟ ମିକ୍ସ କରିଦେବା। ଏପରି ଟିକେ ଟିକେ ମିକ୍ସ କରୁଥିବେ। ପାଣି ଗୋଟେ କପ୍ ପକାଇ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ମଧ୍ୟ ଫୁଟିକିରି ପାଣି ମରିଗଲାଣି। ସେଥିରେ ଆମେ କାଜୁ, ମଗଜ ମଞ୍ଜି ଆଉ ପୋସ୍ତ ଯେଉଁ ବାଟିକି ରଖିଥିଲେ ଏଥିରେ ପକାଇଦେବା। ଦେଖନ୍ତୁ, ବାଟିକି ପକାଇ ଦେଇଛି ଏପରି। ତାକୁ ମିକ୍ସ କରିବା। ସେଥିରେ ଆମେ କସ୍ତୁରୀ ମେଥି, ଗରମ ମସଲା ପକାଇଦେବା। ଏବେ ଆମର ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲାଣି କଟିକି ଆଳୁ ଖୁର୍ମା। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିବା, ବଏଲ୍କୁ ବାହାର କରିବା। ଆମର ରେଡ଼ି ହୋଇଗଲା କଟିକି ଆଳୁ ଖୁର୍ମା।